ଖରାପ।
ସେ କଥା ନୁହଁ, ମୁଁ ଯାଉଛି ଆମ ଘରକୁ, ମୋଟା ହେଇକି ନହେଲେ ଆସିବି।
ନା ମ, ମୋଟା ହେଲେ ଆଜିକାଲି ମୋଟା ହେଲେ ଦୁନିଆ କଷ ଲାଗିଗଲା।
ଆଉ
ଲାଗୁ।
ଦେଖିବ ନାହିଁ, ଲଗେଇଦେବି।
କଷ ଆଉ କେତେ କଷ ଲାଗିଛି, କଦଳୀ କଷ। ଏଇ ଯୋଉ ଆକ୍ଚୁଆଲି ଆମର ବାପା ତାଙ୍କର ତୀର୍ଥ ଗଲେ, ଆମ ପାଇଁ ଛାଡ଼ି ଦେଇକି ଗଲେ ଗଛରୁ।
କଦଳୀ କାନ୍ଦି।
ହଁ, ଗଛରୁ ତୋଳିକି ଦେଇ ଦେଇଛନ୍ତି ହବିଷ ପାଇଁ ସବୁ କଦଳୀ। ଆମେ କିଛି କଦଳୀକୁ ସ୍ୱାହା କରିଦେବୁ, ଆଉ କିଛି କଦଳୀ ରଖିବୁ ସ୍ୱାହା କରିବା ପାଇଁ। ଆଉ ଆଜି ଆମର ସ୍ପେଶାଲି ହେଉଛି ପୋଇର ରାଇତା ହବ, କାରଣ ବହୁତ ଦିନ ହେଲା ପୋଇ ରାଇତା ଖାଇବା ପାଇଁ ମନ ଥିଲା।
ପୋଇ କଣଟା କହନ୍ତି?
ପୋଇ ଡାଙ୍ଗ। ପୋଇ ଡାଙ୍ଗ ଏତିକି ରଖିଛି, ମୂଳା ପକେଇକି କ'ଣ ଗୋଟେ କରିବ ସେ, ଖଟା କରିବ ବୋଧେ। ଆଉ ତ ଜିଭ ଠାକରା ମାରିକି କହିଲୁ ମାନେ ଖଟା ହବ। ତାପରେ ବାପା ଓଉ ଆଣିକି ଦେଇ ଦେଇଛନ୍ତି। ବାପା ଆଣିଛନ୍ତି ନା ଏଉଟା?
ବାପା ଆଣିଛନ୍ତି ବା।
ବାପା ଆଣିଛନ୍ତି, ମୁଁ ସେଦିନ
ଏତେ ଆଣିଛନ୍ତି ନା, ଯୋଉ ଓଉ ଆଣିଛନ୍ତି, ସାରୁ ଆଉ ଯୋଉ ସେ ଯୋଉ
କନ୍ଦମୂଳ। ବାପାଙ୍କୁ ଫୋନ୍ କରିଥିଲୁ, ବାପା ତାଙ୍କ ଟ୍ରେନରେ ବସିକି ମିକ୍ସଚର୍ ଖାଉଛନ୍ତି। ମୁଁ କହିଲି, କ'ଣ ଘଟଣା କ'ଣ?
ତିନି ଥର ଚାହା ପିଇଛନ୍ତି ବାପା।
ତିନି ଥର, କିନ୍ତୁ ଘର ଚା ଭଳିଆ ଯାହା ହବ?
ନା।
ଆଉ
ସେଥିପାଇଁ ବାପା ବୋଧେ ତିନି ଥର ପିଇଛନ୍ତି। ବାପା ନହେଲେ ଏଥର ପିଅନ୍ତି କି?
ପିଅନ୍ତିନି। ହେଇଲୋ, ଇଏ ଜାଣିନେଇ। ବାପା ଯେତେବେଳେ ରାଉରକେଲାରେ ରହୁଥିଲେ, ହେଲା, ତାଙ୍କ କାମଟା ସବୁବେଳେ ବାପା ଯେତେବେଳେ ରହୁଥିଲେ ଘରେ, ଏତେ ଥର ଆମେ ଜାଣିକି ଦଉନା, ଦେହ ଖରାପ ହବ କହିକି ଘରେ ପିଲାମାନେ ମନା କରନ୍ତି।
ମୁଁ ଆସିବା ତ ମୁଁ ଦେଖିନି ନା ଥରେ ଖଣ୍ଡେ।
କିନ୍ତୁ ବାପା ଦିନରେ କେତେ ଚାହା ପିଅନ୍ତି ଜାଣିଛ ନା? ଘଡ଼ି ଘଡ଼ି ଚାହା ପିଅନ୍ତି। ମାଙ୍କୁ ଡକା ହେଲା, ମା କହିପାରିବେ। ମା ଆସ କହିବ। ଝିଲି କହୁଛି ବାପା ଏତେ ଥର ପିଅନ୍ତିନି, ଇଏ ଜାଣିନେଇ ଲୋ ଚାହା। ଆଉ ତୁମେ ଆସିଲେ କହିବ। ତାପରେ ଝିଲି କହିଲା, ନାନୀ, ପୋଇକୁ ଚାଲ କରିବା ବରା। ମୁଁ କହିଲି ପୋଇ ବରା ଫରା ଦରକାର ନାହିଁ, ଆଜି ଟିକେ ତରକାରୀ ହଉ। ସେଥିଲାଗି ଆଗେ ଧୋଇ ଆଣିଛି, କାରଣ ଆଗେ ଧୋଇକି ନେଇ ଆସିଲେ ଟିକେ କାଟିବାକୁ ଭଲ ସୁବିଧା ହୁଏ ଆଉ ଧୋଇବାକୁ କଷ୍ଟ ହବନି। ସିଧା ସିଧା ଧୋଇକି ନେଇ ଆସିବ, ତାପରେ ସିଧା।
କାଟିକି ଧୋଇଦେଲେ ଇଏ ହେଇଯାଏ, ନାଳ ନାଳ ଲାଗେ ନା, ବାସ୍ନା ଲାଗିବ।
ନା, ଲାଗିବନି। କାଟିକି ଧୋଇଲେ ବି ଭଲ ହବ, କିଛି ଅସୁବିଧା ନାହିଁ। ଯେମିତି ତୋତେ ସୁବିଧା ହେଉଛି ତାକୁ ଧୋଇଦା। ମା, କ'ଣ ପାଇପ୍ କାଟିଦେଲ ନା କ'ଣ?
ଇଏ ନାଇଁ, ପାଇପ୍ ଖଣ୍ଡ ବଳିଥିଲା, ମୁଁ ଦେଖୁଛି ତା ଦେହରେ। ଆଚ୍ଛା, ଏଇଥିରେ ଡାବ ପିଇଲେ କେମିତି ହବ?
ହଁ।
ସକାଳୁ ଚା ପିଇଲେ କେମିତି ହବ?
ତମେ ତାହେଲେ କୋଲ୍ଡ ଟି ପିଇବ। କୋଲ୍ଡ ଟି ପିଇଲେ ହିଁ ହେଇପାରିବ।
ଗରମ ଯିବନି, ତରଳେଇ ଦବ।
ତରଳେଇବ ତ ଏମିତି କିଏ ପିଏ ଗରମ? ସବୁ ଥଣ୍ଡା ହିଁ ଏମିତି ପିଅନ୍ତି।
ମା ଶୋଇକି ପିଇବ ବୋଧେ ଭାବୁଛ।
ତୁ କଣ କହୁଥିଲୁ?
ହଁ, ଠିକ କଥା ବା।
ଜାଣିନି।
ମା, ତମେ ଶୋଇକି ପିଇବ ଭାବୁଛ ବୋଧେ ନା?
ହଁ।
ଠିକ କଥା କହିଛ।
ଦେଖିବା କେମିତିଆ ଲାଗୁଛି ଶୋଇକି ପିଇଲେ।
ଆଜି ଟେଷ୍ଟ କରିଦବା।
ତ
ମୁଁ ଶୋଇଥିବି, ତୁ ଲଗେଇ ଗୋଟେ ଜାଗାରେ ନେଇକିରି ପାଇପ୍ ଗୋଟେ ଦେଇ ମୋ ପାଟି ପାଖରେ ଦେଇଦେବୁ।
ଦେଇଦେବି। ଆଉ ଉଠିବ।
ଇଏ ହଉଛି କଣ କହୁଥିଲୁ, ବାପା କେତେ ଥର ଚାହା ପିଅନ୍ତି? ବାପା 20। ସତରେ ସିଏ ଯେତେବେଳେ ରାଉରକେଲାରେ ଥିଲେ, ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, ଯୋଉଠିକି ଯାଉଥିବେ ଟିକେ ଚା ପିଇ।
କିନ୍ତୁ ରାଉରକେଲାକୁ ଯିବ ମାନେ ପେଟ ଜମା ପୁରା ଖାଲି ହବନି, ଜାଣିଛ ନା? ପେଟ ଜମା ଖାଲି ହୁଏ ନା। ରାଉରକେଲା ଯିବ ମାନେ ପେଟ ଖାଲି ହବନି।
ବାପା ଟିକେ ପରେ ଟିକେ କିଛି ନା କିଛି ଆଡୁ ସାଡୁ ଜିନିଷ ଖାଇଦିଅନ୍ତି।
ତାମାନେ ରାଉରକେଲା ଲକ୍ଷ୍ମୀ ସହର।
ସେଠି ବା ସେଇଆ, ସେଠି ସେ ଜାଗାଟା ସେଇଆ। ମୁଁ ବି ଯାଇଥିଲି ବା, ସେଠି ଥିଲି। ସେଇ ଜାଗା ସେଇଆ।
ତୋ ପେଟ ଜମା ଖାଲି ହେଲା?
ମୋର ଖାଲି ଜମା ହୁଏ ନା।
ସେଇଥିପାଇଁ ତ ହାତୀ ହେଇଯାଇଥିଲୁ ବା। ସେଇଥିପାଇଁ କବାଟ ଫାଙ୍କରେ ଆଉ ଗଳି ପାଇଲୁନି।
କୋଉଠି କବାଟ ଫାଙ୍କା ଥିଲା, ଗଳି ପାରିନଥିଲି କୁହ?
ହାତୀ ହେଇଯାଇଥିଲୁ ବା ସେଇଥିପାଇଁ।
ଯଦି ମୋଟା ହେଇଥାନ୍ତେ ତମେ କହିଥାନ୍ତ ନା ଏଇଖିଣା ମୋଟି ବୋଲି?
ଏଇ ଏଇଖିଣା ଯଦି ମୋଟା ହେଇଥାନ୍ତା।
କହିପାରିଥାନ୍ତ? ତମେ କହିଥାନ୍ତ କି ମୁଁ ମୋଟା ହେଇଛି ବୋଲି କହିପାରିଥାନ୍ତ?
ମୋଟା ହେଲେ ତ ତୁ କଣ ଜାଣିଛୁ, ତ ବୋଉ କରିଥାନ୍ତୁ କି ନାହିଁ?
କରିନଥାନ୍ତା ନା?
ଏଇ, ଏଇ, ନା ନା, ଏଇଖିଣା ଯଦି ମୋଟା ହେଇଥାନ୍ତା, ଦୀପା
ଭଲ ହେଇଥାନ୍ତା ଆଉ। କହିଲନି ଆଗରୁ।
ମାଙ୍କର ପା ପସନ୍ଦ ମୋଟା ବୋଉ, ଜାଣିଛୁ ନା?
ଟିକେ ମନ ଦୁଃଖ କରିଥାନ୍ତା, ନାନୀ ମତେ ମୋଟି କହୁଛନ୍ତି।
ହଁ।
ମା, ରୁହ ରୁହ, ତମର କଣ ମୋଟା ବୋଉ ପସନ୍ଦ?
ଟିକେ ମନ ଦୁଃଖ।
ଆଉ
ମୋର ମୋଟା ବଡ ବୋଉ ପସନ୍ଦ।
ଆଉ ତମେ ତ ସେମିତି ନୁହଁ।
ମୁଁ ନୁହେଁ ବୋଲିକି ସେ ଭାରି ମନ ଦୁଃଖ କରୁଥିଲେ। କହୁଥିଲେ, ମୁଁ ଆଶା କରିଥିଲି ମୋ ଟିକେ ମୋଟା ସୋଟା ବୋଉଟା ଥାନ୍ତା, ଏ ସୁକୁ ସୁକୁ କୁଆଡ଼େ ଆଇଲା?
କିନ୍ତୁ ବାହାଘର
କାମ କରିପାରିବନି।
ତାଙ୍କର କାମ କରିବା ଦରକାର।
କାରଣ ଯୋଉ ଫଟୋ ଆଣିକି ଦେଖେଇବେ, ମୁଁ ଦେଖେ ମୋଟା ସୋଟା ଅଛି ଆଉ ଉଚ୍ଚ ଅଛି ଆଉ ଚୂଳ ଅଛି ଲମ୍ବା ଲମ୍ବା, ମୁଁ କହିବି ଇଏ ତ ଭଲ, ଇଏ ତ ଭଲ କାମ ଦାମ, ଭଲ କାମ ଦାମ କରିପାରିବ।
ତାହେଲେ ମୋ ଫଟୋ ଯେତେବେଳେ ଆସିଲେ ମତେ ଦେଖିକି କଣ କହିଲ?
ନା, ମୁଁ ସେମିତି କିଛି
ନା ନା, କଥା କଣ କହିଲ, ଏ ମାଙ୍କ ମାନେ ମା ମାନଙ୍କର ସିନା ଏଇଭଳିଆ ପସନ୍ଦ, ପୁଅ ମାନଙ୍କର କଣ ପସନ୍ଦ ସିଏ ତାଙ୍କ ହିସାବରେ ଚଏସ୍ କରିଦଉଛନ୍ତି ନା କଣ?
ମୋ ଚଏସଟା ଏଇ।
ଫଟୋଟା ଆସିଲା ମାନେ ହେଲା ଚଏସ୍ଟା ହବ କାହା ହିସାବରେ କଣ, ପୁଅ ହିସାବରେ। ହଁ।
ମୁଁ ଚଏସ୍ କଲେ କଣ ହେଇଛି?
ନା।
ମୁଁ ଗୋଟେ କହିଲି, ତୁ କଣ ଖରାପ ଭାବିଲୁ କି ମତେ?
କେମିତି? ଖରାପ ଭାବିଲେ ମା ସିଏ କଣ ଫେରିକି ଆଉ ଯାଇପାରିବ? ଭାବୁ କଣ ହେଲା, ଭାବିଲେ କଣ ପଇସା ପଡୁଛି ନା କଣ?
ପଇସା ପଡିବନି କି କଥା?
ଭାବୁ ଖରାପ ଭାବୁ ନା କଣ, ଯେମିତି ଖରାପ ଭାବେ।
ସେ କଥା ନୁହଁ, ମୁଁ ଯାଉଛି ଆମ ଘରକୁ ମୋଟା ହେଇକି ନହେଲେ ଆସିବି।
ନା ମ, ମୋଟା ହେଲେ ଆଜିକାଲି ମୋଟା ହେଲେ ଦୁନିଆ ମୋଟା ଲୋକ ଚାହୁଁଛନ୍ତି ପତଳା ହବା ପାଇଁ।
ସବୁ।
ମା ପତଳା ହବାକୁ ଚାହୁଁଛନ୍ତି, ଦେଖୁଛୁ ଖାଇବା କମେଇ ଦେଲେଣି।
କିନ୍ତୁ ବୋଉ ଗୁଡାକୁ ଆଣିବେ ମୋଟା।
ହାତୀ ଭଳିଆ ଆଣିବେ।
ମୁଁ ଦେଖିଲି ଆଉ କିଛି
ସିଏ ମା ଜାଣିନାହାନ୍ତି, ମୋଟା ମୋଟା ହେଇଗଲେ ଡାକୁଥିବେ ଦୀପା ଦୀପା, ଉଠିକି ସାଙ୍ଗେ ସାଙ୍ଗେ ଯାଇପାରୁନଥିବ।
ଦୀପା ଏମିତି ଉଠେ।
ଝିଲିକୁ ଡାକିଲେ ଝିଲି କଣ କରିବ?
ଆଚ୍ଛା ରହିଯା। ଇଏ ଇଏ ଆଜି ଏଇ ଯୋଉ ଆଗରୁ ଚାଳ ଘର ଥିଲା, ଆମର ବି ଚାଳ ଘର ଥିଲା।
ଗଡି ଗଡିକି ଯିବେ।
ସେ ଚାଳ ଘର ମଝିରେ ବାହାର ନଥାଏ? ହୁଁ? ସେ ବାହାର ଆମର, ସେ ବାହାର ପକା ହେଇଛି, ମଝିରେ ଗୋଟେ ଜାଗା ମାଟି ଛଡା ହେଇଛି।
ଝିଲି ଏତେ କଦଳୀ କାଟେ ନା।
ଏଇଟା ବା, ଏଇ ବା, ଏଇଠି।
କେତେଟା କାଟିଲଣି? କେତେଟା ବେଞ୍ଚେ କଦଳୀ ପକେଇଲେ ସେଥିରେ ଭଲ ଲାଗିବନି।
ମେଞ୍ଚେ ମୁଁ ତ ଦେଖେ ହାତରେ।
ପୁରା ଏଡି ବକଟ ବକଟ କଦଳୀ ବା।
ବକଟ ବକଟ ବା।
କଦଳୀ ଚିପ୍ସ କରିବି।
ତୁ କାଟେ ନା, କାଟେ।
କଦଳୀ ଚିପ୍ସ ହବ କି?
କଦଳୀ ଚିପ୍ସ ଏବେ କରିବା?
ଏ ପଛରେ କରିବା।
ଏଇ।
କାଲି କରିବା।
ଏଇ ଟେକିକି ଦେଖ।
ସବୁ କାଲିକି ଆମେ।
ନା, କାଟେ, ସେ ଦିଟା କାଟିକି ପକେଇ ଦିଅ, ହବନି ବା।
କଣ କହୁଛ, ଚିପ୍ସ କାଲି କରିବା?
ସବୁ ତ କାଲି।
ଏଇ, ମୋ କଥାଟା ଟିକେ ଶୁଣିଦେ।
ଆଉ କହିଦିଅ।
ହଉଛି ବାହାର ଆମର ପକ୍କା ଆଁ? ମଝିରେ ଗୋଟେ ଜାଗା ମାଟି ଛଡା ହେଇଛି, ସେଠି ଗୋଟେ ଚୁଲି। ସେ ବର୍ଷା ବହୁତ ଜୋରେ ବର୍ଷା ମାଡ଼ି ଆସିଲା, କିଛି କୁଆଡ଼େ ନଥିଲା, ବର୍ଷା ମାଡ଼ି ଆସିଲା, ଖରା ଦିନଟା। ଆମର ଚୁଲି ଲଗା ହେଇକିରି ବସି ସାରିଛି, ତରକାରୀ ହଉଛି, ଡାଲମା ସିଝିକିରି ଥୁଆ ହେଇଛି, ନା ଡାଲି ସିଝିକି ଥୁଆ ହେଇଛି, ତରକାରୀ ହଉଛି। ହଁ, ତରକାରୀ ହଉଛି। ଆମ ଘରକୁ ମୋ ମାମୁଁ ହେରିକା ଆସିଛନ୍ତି। ବର୍ଷା ଏତେ ଜୋରରେ ଆସିକି ପୁରା ପବନ ମାଡ଼ି ଆସିଲା, ବାହାରଟାରେ ଚୁଲି। ମୋ ମା କଣ କଲା ନା, ଡାଲିକି ତରକାରୀକି ମିଶେଇ ଦେଇକି ଛୁଙ୍କ କରି ପକେଇଲା, ଛୁଙ୍କ କରିକି ନେଇ ଆସିଲା। ଆଉ ଡାଲି ଅଲଗା, ତରକାରୀ ଅଲଗା, ଆଉ ସେ କଥା ହେଲାନି। ହଁ।
ସେଠି କଣ ଲାଗିଲା କଣ?
ଭଲ ଛୁଙ୍କ କଲେ ଡାଲମା ଯେମିତି ଲାଗେ ସେମିତି ଲାଗିଲା।
ବା।
ଆଉ କଣ କରିଥାନ୍ତା?
ତାହେଲେ ମୁଁ ଆଜି ସେଇଆ କରିବି।
ଲୋ, ନିଆଁ ପା ଉଡ଼ିଥାନ୍ତା।
ତମେ ଖାଇବ ନା ଏମିତି କଲେ?
ଇଏ କି କଥା?
ମୁଁ ଆଜି
ଏବେ ନିଆଁ ଏତେ ଜୋରେ ଚୁଲିଟା ଲାଗିଛି ସେଇଠି, ଏତେ ଜୋରରେ ବର୍ଷା ମାଡ଼ି ଆସିଲା, ପବନ ବି ମାଡ଼ି ଆସିଲା, କଣ କରାଯିବ? ସବୁ ମିଶେଇକିରି ଛୁଙ୍କ କରି ପକେଇଲା ମୋ ମା।
ବଢିଆ।
ତରକାରୀ କି ଡାଲି କି ମିଶେଇ ଦେଇକି ଛୁଙ୍କ କରି ପକେଇଲା।
ମୁଁ ତ
ଆଁ?
ସେ ଆଈ ହଉଛି ବର୍ଷା ପାଇଁ ଏମିତି କଲେ, ମୁଁ ଆଜି ଆମର ଗ୍ୟାସ୍ ସରିଯିବ ବୋଲି ମୁଁ ଛୁଙ୍କ କରିଦେବି।
ଆଲେ ଗ୍ୟାସ୍ ସରିଗଲେ ମେଞ୍ଚେ କାଠ ଅଛି, ଚାଲୁ ଚୁଲି ଲଗେଇଦେବି। ସେମିତି କାହିଁ କରିବ? ଚାଲ ଚୁଲି ଲଗେଇଦେବି।
ଚାଲ, ଘାଣ୍ଟି ଦେବି ସବୁ।
ଚୁଲିରେ କରିବା ନା ଗ୍ୟାସରେ?
ନା ନା, ଗ୍ୟାସ୍ରେ ହବ।
ଆଚ୍ଛା ହଉ, ଯା ପିଲା ଲୋକ, ତୋର ଯୋଉଥିରେ ଖୁସି।
ମା ଚୁଲି ଲଗେଇକି ପୁରା ରେଡି କରିଦେଲେଣି।
ବସା ଭାତ।
କେତେ ଚାଉଳ ଆଣିବି?
ଆରେ ଭାତ ହାଣ୍ଡି ବସା ଆଗେ।
ସେ ଚାଉଳ କେତେ ଆଣିବି କୁହ?
ଚାଉଳ?
ହୁଁ।
3 ଡବା ଆଣିବୁ।
3 ଡବା ହେଇଯିବ ନା?
ହଁ, ହେଇଯିବ। ତୁ ହିସାବ କରି ପକଉନୁ। ତୁମ ଦି ଭଉଣୀଙ୍କର ଡବେ, ତୋର ଅଧେ ତାର ଅଧେ। ଆଉ ମୋ ପୁଅରେ ତୋ ପୁଅରେ ଆଉ ଗୋଟେ ଡବା।
ଆଉ ତୁମର 2 ଡବା?
ମୋର ଏକା ଗୋଟେ ଡବା।
ହଁ।
ସେ ଡବାର ଅଧା ଡବା ତମେ ଏବେ ଖାଇବ, ଆଉ ରାତି ରଖିଦବ।
ରାତିକି ରଖିବି, ଏକା ଗୋଟେ ଡବା ଖାଇବି।
ଆଉ ଭଲ ତ, ଖାଅ।
ହଉ, ଚାଉଳ ପକା ପକା, ରେଡି କରିଦେଲି, ଚାଉଳ ପକା।
ମୁଁ ଯାଉ ଚାଉଳ ନେଇକି ଆସେ। ମା, ଏଇଟା କଣ ଫୋକାଡ଼ି ଦେଲ?
ହଁ।
ପାଚିଲା କଦଳୀର ଭେଣ୍ଡା ଖାଆନ୍ତିନି କି?
ଖାଆନ୍ତି, କଷା ଲାଗିବ, କଣ କରିବ?
ମୁଁ ନେଇଥିଲି ଥରେ ପାଚିଲା କଦଳୀର, ନେଇଥିଲି କଞ୍ଚା କଞ୍ଚା ଗୁଡ଼ା ନେଇଥିଲି ଥରେ, କଲି ଗୋଟେ ଜିନିଷ, କିନ୍ତୁ ମାନେ କଷା ଲାଗିଲା ସତରେ।
କଷା ଲାଗିଲା?
ହୁଁ।
ମୁଁ ଭାବେ ସେଇଆ।
ହଉ ଯାଏ, ପାଣି ଗରମ ହେଇଯିବ।
ଆରେ ଦୀପା ବିରି ଛୁଇଁ ଖାଇଦେଲା କି ମାଙ୍କଡ଼?
ନା ତ।
ଆଉ କୁଆଡ଼େ ଗଲା?
ହେଇ।
ଆଉ ଏତେ ହେଇଥିଲା, କୁଆଡ଼େ ଗଲା?
ମାଙ୍କଡ଼ ଖାଇ ଦେଇଥିବ। ହେଇ ଅଛି ବା।
ନା ନା, ନେତା ନେତା ଯୋଉ ଓଳି ଥିଲା।
ଖାଇ ଦେଇଥିବ, ତମେ ଦେଖୁନ।
ଦୀପା ଖାଇଗଲା, ମାଙ୍କଡ଼ ଖାଇଗଲା।
ଦୀପା ଖାଇଗଲା କହୁଛ?
ମାଙ୍କଡ଼ ଖାଇଗଲା, ଦୀପା ଖାଇଗଲା ବୋଲି କହିନି ତ। ମୁଁ କହିଲି ଦୀପା ମାଙ୍କଡ଼ ଖାଇଗଲା, ଆଉ ଦୀପା ଖାଇଗଲା ବୋଲି କେତେବେଳେ କହିଲି?
ଧନ ଆସିବ, ସେଥିଲାଗି ମା ଅଟୋର ଅପେକ୍ଷା କରିଛନ୍ତି ଛିଡ଼ା ହେଇକି। ବାପା ଥିଲେ ତ ନେଇକି ପଳଉଥିଲେ, ନେଇକି ଆସିଥିଲେ। ବର୍ତ୍ତମାନ ସେ ଅଟୋରେ ଯାଉଛି। ବାପା ଯାଇଛନ୍ତି ତୀର୍ଥ କରି। ଦେଖିଆ ମା, କଣ ଛେଳି ଜଗିଛ କି? ଛେଳି ଜଗିଛ କି ତମେ? ଯୁଆଡ଼େ ଯାଉଛ କଣ ଛେଳି ବୁଲୁଛି? କି ଖୁସି, କି ଖୁସି!
ମୁଁ କଣ ଜଗିଛି?
କଣ ଜଗିଛ?
ଛେଳି ଜଗିଛି ନା କଣ ଜଗିଛି, ତୁ ଦେଖ।
କଣ ଜଗିଛ?
ତୁ ଟିକେ 5 ମିନିଟ୍ ଅପେକ୍ଷା କର, ଦେଖିବୁ ମୁଁ କଣ ଜଗିଛି।
ଏଇଟା ଆମ ଠାକୁର ଦାଣ୍ଡ, ଯୋଉ ସାବିତ୍ରୀ ଓଷାରେ ଏଇଠି ଯାଇଥିଲି ପୂଜା କରିବା ପାଇଁ। ଓ ହେଇ।
ସେଇଠିକି ଯିବୁ ଚାଲୁନୁ।
ନା, ମୁଁ ଯିବିନି।
ସେଇଠିକି, ସେଇଠି।
ନା, ଥାଉ।
କାଇଁ, ଆସୁନ।
ନା।
ଆସୁନ, ଦେଖିଦବୁ ଟିକେ, ଆ ଦେଖିଦବା ଆ।
ଏଇଟା ଗଣେଶ ଘର।
ଆସୁନ।
ମା ମତେ ଗଣେଶ ଘର ଦେଖିବା ପାଇଁ ନଉଛନ୍ତି। ଏଇଟା ଗଣେଶ ଘର। ମା, ଆରଥର ଗଣେଶ ପୂଜା ଏଇଠି ହେଲା ଆଉ କଣ ନା କଣ? ଆରଥର ଗଣେଶ ପୂଜା ଏଇଠି ହେଲା ଆଉ ଦେଖିବା। ତା ଭିତର କାମ ହେଇନି।
ଖୋଲୁନି ନା।
ତା କାମ ହେଇନି ନା, ଥାଉ, ଖୋଲ ନା। ସେପଟରେ ଦିଆହେଇଛି। ଏଇଠି ଗଣେଶ ପୂଜା ହବ ଆରଥର ଆଉ ଜମିଲା ଆଉ କଣ ନା କଣ? ହୁଁ। ଗାଡ଼ି ସାଉଣ୍ଡ ଶୁଭିଗଲା, ଧନ ବର୍ତ୍ତମାନ ଆସିବ। ଦେଖିବା, ଧନକୁ ନେବା ପାଇଁ ଦିଦି ଜଣ ଆସିଛନ୍ତି।
ସେପଟେ ଗାଡ଼ି।
ଧନକୁ ନେବା ପାଇଁ ଦିଦି ଜଣ ଆସିଛନ୍ତି। ହେଇ ଧନ ଆମର ଆସିଗଲେ। ହେଇ ତା ସାଙ୍ଗମାନେ ସିଏ ସବୁ।
ଦେଖିବା କେମିତି।
ଦେଖିବା କ'ଣ କରୁଛି, ଦେଖିବା। ଯାଉନି, ଦେଖିବା କ'ଣ କରୁଛି। ଏଇ ଏଇ ରେ, ଏଇ ରେ, ଇଏ ସେଇ ପିଲା ନା? ଆ ରହ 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 ରହ। ହଁ, ରହ, ପଡ଼ିବୁ, ରହ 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 ଧନ, ରହ ଧନ, ରହ, ପଡ଼ିବୁ ପଡ଼ିବୁ ଧନ, ରହ। ତମେ କ'ଣ ନବାକୁ ଆସିଲ? ସିଏ ତମକୁ ନବାକୁ ଆସିଛି। ପଳେଇଲାଣି ଦୌଡ଼ିକି।